ବାହାଘରକୁ ତାଙ୍କର 5 ବର୍ଷ ପୂରିଗଲା, ହେଲେ କୋଳରେ ପିଲାଟିଏ ବି ନଥିଲା। ଦୁଃଖରେ ଭାଙ୍ଗି ପଡ଼ିଥିଲେ ଦମ୍ପତି। କେତେ ଦିଅଁ ପୂଜା କଲେ ଆଉ କେତେ ଓଷା ବାର ବ୍ରତ ମାନସିକ ମଧ୍ୟ କଲେ। ଶେଷରେ ମହାଦେବଙ୍କ କୃପାରୁ 12 ବର୍ଷ ତଳେ ପୁଅଟିଏ ପାଇଲେ। ଆଉ ପୁଅର ଏକୋଇଶିଆ ଦିନ ଶିବରାତ୍ରି ଜାଗର ପଡ଼ିବାରୁ ପୁଅର ନାମ ବି ଖୁବ୍ ଶ୍ରଦ୍ଧାରେ ଦେଲେ ଶୁଭଶଙ୍କର। ଧୀରେ ଧୀରେ ପୁଅଟିକୁ 12 ବର୍ଷ ହୋଇଗଲା। ହେଲେ କିଏ ଜାଣିଥିଲା, କୋପେ ବର ଆଉ ତପେ ବର ଦେଉଥିବା ଭୋଳାଶଙ୍କର ତାଙ୍କୁ ଏମିତି ପୁଅଟିଏ ଦେଇ ଭଣ୍ଡେଇ ଦେବେ ବୋଲି। ଗୋଡ଼ ତଳୁ ମାଟି ଖସିଗଲା ପରି ବାପା ମାଙ୍କ ଉପରେ ଚଡ଼କ ପଡ଼ିଲା। ବୟସ ବଢ଼ିଲା, ହେଲେ ଶଙ୍କର ଆଉ କଥା କହିପାରିଲା ନାହିଁ କି ଡାକିଲେ କିଛି ବି ଶୁଣିଲା ନାହିଁ। ଆଉ ଯାହାକୁ ନେଇ ବାପା ମା ଚିନ୍ତିତ ହୋଇପଡ଼ିଲେ। ଧାର କରଜ କରି ପୁଅକୁ ଡାକ୍ତରଖାନା ନେଇଗଲେ। ହେଲେ ଶଙ୍କରଙ୍କୁ ଡାକ୍ତର ଦେଖି କହିଦେଲେ, ଶଙ୍କର ଜନ୍ମରୁ କଥା କହିପାରିବେନି କି ଶୁଣିପାରନ୍ତିନି। ଆଉ ସେହି ଦିନଠାରୁ ହିଁ ଆଜି ଯାଏ ନିଜର ଏକମାତ୍ର ଭିନ୍ନକ୍ଷମ ପୁଅ ଶଙ୍କରକୁ ନେଇ ଅଭାବ ଅସୁବିଧା ଭିତରେ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ଏହି ଦମ୍ପତି। ହେଲେ ବିଡ଼ମ୍ବନାର ବିଷୟ, ସରକାରଙ୍କ ତରଫରୁ ସାମାନ୍ୟ ଭିନ୍ନକ୍ଷମ ଭତ୍ତା ବା କୌଣସି ପ୍ରକାରର ସୁବିଧା ଏମାନେ ପାଇପାରିଲେ ନାହିଁ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଭିନ୍ନକ୍ଷମ ବାଳକ ଶୁଭଶଙ୍କର ମହାରଣା ଓରଫ ଶଙ୍କର। ବୟସ ତାଙ୍କର 12 ବର୍ଷ ଛୁଇଁଲାଣି। ଘର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନେରଡ଼ା ପଞ୍ଚାୟତ ଅଧୀନ ଯଶୋଟିକିରି ଗାଁରେ। ବାପା ବିରଞ୍ଚି ମହାରଣା ଓ ମା ମମତା ମହାରଣାଙ୍କର ଏକମାତ୍ର ପୁଅ ଶଙ୍କର ଜନ୍ମରୁ ମୂକ ଆଉ ବଧିର। କଥା କହିପାରନ୍ତିନି ନା ଦୁଇ କାନରେ କିଛି ଶୁଣିପାରନ୍ତି। ଏମିତିକି ଠିକ୍ସେ ଚାଲି ପାରୁନଥିବା ଶଙ୍କରଙ୍କ ପାଇଁ ଆଜି ସମସ୍ତ ସରକାରୀ ସୁବିଧା ଏବେ ସାତ ସପନ ପାଲଟିଛି। ବାପା ମାଙ୍କର ଆର୍ଥିକ ଅବସ୍ଥା କହିଲେ ନ ସରେ। ଜମି ବାଡ଼ି ଖଣ୍ଡିଏ ବି ନାହିଁ। ଦିନ ମଜୁରିଆ ଭାବେ ଶଙ୍କରଙ୍କ ବାପା ବିରଞ୍ଚି କାମ କରିଆସନ୍ତି। ସ୍ୱଭାବରେ ବାପା ବିରଞ୍ଚି ଖୁବ୍ ସରଳ ଥିବାବେଳେ ନିରକ୍ଷର ମଧ୍ୟ। ମୂଲ ଲାଗିଲେ ଦୁଇ ପଇସା ଘରକୁ ଆଣି ପରିବାର ଚଳାନ୍ତି। 12 ବର୍ଷ ବିତିଗଲା, ଶଙ୍କରଙ୍କ ଜନ୍ମ ପ୍ରମାଣପତ୍ର ନଥିବା କାରଣରୁ ଆଜି ଯାଏଁ ସାମାନ୍ୟ ଆଧାର କାର୍ଡ ଖଣ୍ଡେ ବି ତାଙ୍କ ନାଁରେ ହୋଇପାରିଲା ନାହିଁ। ଏହା ସହିତ ଭିନ୍ନକ୍ଷମ ପ୍ରମାଣପତ୍ରଟିଏ ବି ସେ ପାଇପାରିଲେ ନାହିଁ। ଆଉ ଯେଉଁଥିପାଇଁ 12 ବର୍ଷର ହୋଇ ବି ଆଜି ଭିନ୍ନକ୍ଷମ ଭତ୍ତାରୁ ବଞ୍ଚିତ ରହିଛନ୍ତି ଶଙ୍କର। କେବଳ ଭିନ୍ନକ୍ଷମ ଭତ୍ତା ମିଳୁନି ତାହା ନୁହେଁ, ଆହୁରି ପୁଣି ଭିନ୍ନକ୍ଷମ ବିଦ୍ୟାଳୟରେ ଶିକ୍ଷା ସହ ଅନ୍ୟାନ୍ୟ ସରକାରୀ ସୁବିଧାରୁ ବି ବଞ୍ଚିତ ହୋଇ ରହିଛନ୍ତି ଶଙ୍କର। ପରିବାର ଆଜି ଗୋଟିଏ ଭଙ୍ଗା ଘରେ ଜୀବନ ଅତିବାହିତ କରୁଥିବା ବେଳେ କୌଣସି ଆବାସ ଯୋଜନାରୁ ବିରଞ୍ଚିଙ୍କ ପରିବାରକୁ ଭଲ ଘର ଖଣ୍ଡିଏ ବି ମିଳିଲା ନାହିଁ। ହେଲେ ପାଖ ପଡ଼ୋଶୀଙ୍କ ଦୟାରୁ ରାତିରେ ବିଦ୍ୟୁତ୍ ଆଲୋକଟିଏ ଜାଳିପାରୁଛନ୍ତି। ସରକାରୀ ସୁବିଧା କହିଲେ ତାଙ୍କ ପାଇଁ କେବଳ ରହିଛି ସାମାନ୍ୟ ସେହି ରାସନ କାର୍ଡ। ସେଥିରେ ପୁଣି ଶଙ୍କରଙ୍କର ନାଁ ବି ନାହିଁ। ଅନେକ ଅସୁବିଧା ଭିତରେ ଗତି କରୁଥିବା ଶଙ୍କର ଆଉ ତାଙ୍କ ପରିବାରକୁ ଯଥାଶୀଘ୍ର ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ବିଧାୟକ ସମେତ ସମସ୍ତ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଟିକିଏ ଶୁଭଦୃଷ୍ଟି ଦେଲେ ଶଙ୍କରଙ୍କୁ ଭିନ୍ନକ୍ଷମ ଭତ୍ତା ଯୋଗାଇ ପାରନ୍ତେ। ଏହା ସହିତ ଶଙ୍କର ଭିନ୍ନକ୍ଷମ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥାର ଲାଭ ପାଇପାରନ୍ତେ। ତେବେ ଏଠାରେ ଶଙ୍କରଙ୍କୁ ଭିନ୍ନକ୍ଷମ ଭତ୍ତା ଏବଂ ତାଙ୍କୁ ଭିନ୍ନକ୍ଷମ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ଯୋଗାଇବା ସହ ପରିବାରକୁ ଖଣ୍ଡେ କୋଠା ଘର ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ମୋ ପୁଅ ପାଟି ଫିଟୁନି, କଥା କହିପାରୁନି, ଚାଲିପାରୁନି, ଆଉ ତାକୁ ସରକାରୀ ସଂସ୍ଥା କିଛି ମିଳିନି। ଭଗବାନଙ୍କ ଇଚ୍ଛାରେ ଛୁଆ ବଗଟେ ହେଲା ଯେ ଦେଖିଲା ବେଳକୁ ଏମିତିଆ ଭାଗ୍ୟରେ ଥିଲା। ଆଉ ସେଥିପାଇଁ ମୁଁ କହୁଛି ସରକାରୀ ସଂସ୍ଥା କିଛି ମୋ ପୁଅ ପାଇଁ ମିଳୁ, ଆଉ ତାକୁ ସ୍କୁଲରେ ପଢ଼ିବା ପାଇଁ ଟିକେ କିଛି ବନ୍ଦୋବସ୍ତ ମିଳୁ।
ଭାଇ, ଆଉ ଏଇଭଳିଆ ପରିସ୍ଥିତି, ମୁଁ ତ ଦିନ ମଜୁରିଆ ଖଟି ଖାଉଛି। ଆଉ ଯାହା ଯେଉଁ ଦିନକୁ 100 200 ଆଣୁଛି, ସେତିକି ଦିନେ ମାସେ କାମ କରୁ, ମାସରେ 3 ଦିନ କାମ କରୁଛି, 4 ଦିନ ବନ୍ଦ। ଆଉ କାମ ଧନ୍ଦା କୁଆଡ଼େ ନାହିଁ। ଆଉ ବି ଯେତେ ଆଡ଼େ ଟାଉନ ଗଲି ଆଉ ଭଦ୍ରକ ନା ଭଣ୍ଡାରୀପୋଖରୀ ଗଲି, କେଉଁ କିଛି ସୁବିଧା ହେଇପାରିଲାନି। ଆପଣମାନେ ଯାହା କରିବେ, ଏବେ ତ ମୁଁ ଆଉ କିଛି କରିପାରିବିନି। ଆଉ ଆପଣମାନେ ତାର ହେଉଛି ଛୁଆଟି ବେଳୁ ହେଉଛି କାନକୁ ଶୁଭୁନି, ପାଟି କଥା କହିପାରୁନି, ଜଡ଼ା ଠିକ୍ସେ ଚାଲିପାରୁନି।
ଆଉ ଆଖିକି ବି ଠିକ୍ସେ ଦେଖାହେଉନି, ମେଞ୍ଜି ମେଞ୍ଜି ହେଉଛି।
12, 11 ବର୍ଷ, 12 ବର୍ଷ ହେଲାଣି। ସେ ତା କାନକୁ ଶୁଭୁନି କି ଆଖି ଦେଖା ହେଉନି, ଜଡ଼ା କଥା ବି କହିପାରୁନି। ଆଉ ତାର ମେଡ଼ିକାଲ ପାଇଁ ସାର୍ଟିଫିକେଟ୍ ନାହିଁ। ଯାଇଥିଲେ ଯାଜପୁର ଟାଉନ୍ ବାହାର କରିବା ପାଇଁ, ଯେ ବି ବାହାରି ପାରିନି ଆଜି ପର୍ଯ୍ୟନ୍ତ। ଆଉ ଘର ଖଣ୍ଡେ ବି ନାହିଁ ତାର ରହିବା ପାଇଁ, ଭାଙ୍ଗି ଭୁଙ୍ଗା ଗଲାଣି।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି ଭିନ୍ନକ୍ଷମ ପୁଅ ଭୋଳା ଶଙ୍କର ଏବଂ ତାଙ୍କ ପରିବାରକୁ କେବେ ମିଳୁଛି ସରକାରୀ ସହାୟତା, ଆଉ କେବେ ହସ ଫୁଟୁଛି ଶଙ୍କର ଆଉ ତାଙ୍କ ପରିବାର ଲୋକଙ୍କ ମୁହଁରେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।